କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲେ ଧନ୍ୱନ୍ତରୀ ଓଷା। ଲକ୍ଷେ ଭାର ପଦ୍ମ ଦବୁରେ କହ୍ନାଇ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି ଭାଲାରେ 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 ଡିଗି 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 ଡିଗି। କ'ଣ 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 ଡିଗି ଡିଗି ମୋର ଛାଡ଼ିଯିବ? କିଏ ଛଡ଼େଇବ ବା? ଆଉ ସାପ ଖେଳ କେବେଠୁ ବନ୍ଦ ହେଇଗଲାଣି, ମୁଁ ଟିକେ ସାପ ଖେଳ କରିବାକୁ ଆଇଛି। ଓ ଆଜ୍ଞା ଆଜ୍ଞା, ସରି ସରି ସରି, ମୋର ଆଉ ମନେ ନଥିଲା ବନ୍ୟ ପ୍ରାଣୀ ଆଇନ ଏମିତି ଅଛି, ଜିଅନ୍ତା ସାପକୁ ନେଇକି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରଦର୍ଶନ କରିହେବନି। ଏ କଥା ମୁଁ ଆଜ୍ଞା ଜାଣିନଥିଲି। ହଁ, ଭାବିଲି ବହୁତ ଦିନ ହେଲା ଟିକେ ସାପ ଖେଳ ହେଇନି ତ, ଆଉ ଗାଁକୁ ମଧ୍ୟ ସାପୁଆ ଖେଳ ଆସୁନାହାନ୍ତି, ଆପଣମାନେ ମଧ୍ୟ ସାପ ଖେଳରୁ ବଞ୍ଚିତ ହେଉଛନ୍ତି, ସେଇଥିପାଇଁ ଟିକେ ସାପ ଖେଳେଇଥାନ୍ତି ବୋଲି ଭାବୁଥିଲି। ଯାହା ହଉ, ବନ୍ୟପ୍ରାଣୀ ଆଇନ ତ ଏଭଳିଆ ଭାବରେ କଟକଣା କରିଦେଇଛନ୍ତି, ଆଉ ସାପ ଖେଳ କ'ଣ? ନା ନା, ମୁଁ କ'ଣ ଦେଖେଇବା ମଲା। ମେତେ ସିନା ବନ୍ୟପ୍ରାଣୀ ଆଇନ ପ୍ରତି ଡର ଅଛି, ହେଲେ କ'ଣ ସମସ୍ତେ ଡରୁଛନ୍ତି ନା ସମସ୍ତଙ୍କୁ ଡର ନାଗୁଛି? ଯାହାକୁ ସାପକୁ ଡର ନାହିଁ ସିଏ ବନ୍ୟପ୍ରାଣୀ ଆଇନ କି କ'ଣ ଡରିବ ବା? ଆଉ କ'ଣ ସାପକୁ ଡରୁନାହାନ୍ତି ଲୋକ ଏମିତି ଅଛନ୍ତି? ମଲା, ତେମେ ଆଉ କିଛି ଜାଣୁନ ବୋଧେ। ଏମିତିଆ ବି ଲୋକ ଅଛନ୍ତି, ତାଙ୍କର ସାପ ପ୍ରତି ଗୋଟେ ଅଣାର ଡର ହିଁ ନାହିଁ। କୋଉଠି ଅଛନ୍ତି, କିଏ ଅଛନ୍ତି, କେମିତି ଅଛନ୍ତି, ଦେଖିଅ ଦେଖିଅ ତ। ହଉ ହେଲା, ଦେଖ। ଏ ଭାଇ, ଏ ବାପା, ଦେଖିଲ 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 କେମିତି ଧରିଛନ୍ତି ଭାଇନା ସାପକୁ। ଆଉ କ'ଣ ପଳେଇ ଯାଉଛି ସାପଟା? ହଁ, ଟାଣି ଆଇଲେଣି ନା, ଆଉ ପଳେଇବୁ କୁଆଡ଼େ? ର ର ର ର, ହଁ, ଦେଖି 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 ଦେଖି, କ'ଣ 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 ନଣ୍ଡା ମୁଣ୍ଡକୁ ଏନା ସାପ ଚୋଟ ମାରିବ। ଦେଖ, ନଣ୍ଡା ମୁଣ୍ଡକୁ ସାପ ଚୋଟ ମାରିବ ନା, ସାପକୁ ଡର ନାଗୁଛି ଏ ଭାଇନାଙ୍କ ମୁଣ୍ଡକୁ ଚୋଟ ମାରିବାକୁ। ନାଇଁ ହୋ ଭାଇନା, କାହିଁ ଏମିତି ଦୁଃସାହସ କାମ ଗୁଡ଼ା କରୁଛ? ସିଏ ସାପ କାହାର ନୁହଁ, କଥାରେ ନାହିଁ, ସର୍ପ କୂଳରେ ହେଲି ଯାତନା ସ୍ୱଭାବ ଛାଡ଼ିବି କେମନ୍ତ। ଯଦି ମାରିଦେଲା କ'ଣ ହବ ଅବସ୍ଥା କହିଲ? କାହିଁକି ଏମିତି ଦୁଃସାହସିକ କାମ ଗୁଡ଼ାକ କରୁଛ? ହେ ଭାଇନା, ଓ ଓ ଓ ଓ ଏ ନାଇଁ, ମୋର ପିଲାମାନେ ଏଠି ତାଳି ମାରିକି ଦେଖେଇଲେଣି। ଇଏ ଭାଇନା, ଏ ବାପା, ମତେ ଡର ଲାଗୁଛି ଭାଇ। ଏ ଭାଇନା, ଇଏ ଏଟା ସତ ସାପଟି? ହଁ, ଇଏ ଏ ଭାଇନା, ତମକୁ କିଛି ଲାଗୁନାହିଁ? ଏ ବାବା, ଇଏ ର ର ର, ଏ କ'ଣ କ'ଣ? ଅୟୋ, ତମକୁ ତ ସବୁ ଆନନ୍ଦ କମଦ ନାଗୁଛି ଆଉ ନାଇଁ। ସିଏ ଭାଇନା ସାପ ଖେଳଉଛନ୍ତି, ସାପ ଧରିଛନ୍ତି ହାତରେ, କିଛି ବୋଲେ କିଛିଟା ନାହିଁ। ତମେ ଯୋଉ ହିଚ୍ କରେଇ ଦଉଛ ଭାଇନା, ଯଦି ବେକରେ ପକେଇଲେ 500 ଟଙ୍କା ଦବ ବୋଲି, ଏଗୁଡ଼ା ଭଲ କାମ କରୁଛ ଆଉ ନାଇଁ। ହେ, ସେମିତି କଥାବାର୍ତ୍ତା ଗୁଡ଼ା କରନି। ସିଏ ଗୋଟେ ଭାଇନା ଧରି ଦେଇଛନ୍ତି, ଧରି ଦେଇଛନ୍ତି। ନାଇଁ ଭାଇନା, ତମେ ବେକ ନାଇଁ ନାଇଁ ନାଇଁ, ବେକରେ ପକାନି ପକାନି, ଆଉ ପକା ନାହିଁ, ପକେଇଦେଲେ ଦେଖିଲଟି। ଭାଇନା, ପ୍ରକୃତରେ ମୁଁ ଆଜି ସାକ୍ଷାତ ଶିବଙ୍କ ଦର୍ଶନ କଲି ବା। ହଁ, ଫଟୋରେ ଅନେକ ଦେଖିଛି ଶିବ ବେକରେ ସାପ ଗୁଡ଼େଇଥାନ୍ତି ବୋଲି, ଆଜି ସ୍ୱୟଂ ସାକ୍ଷାତ ଶିବଙ୍କୁ ଦର୍ଶନ କଲି। ଶିବ ଗାମୁଛା ଉପରେ ବସିକି ବେକରେ ନାଗ ସାପ ଗୁଡ଼େଇଛନ୍ତି, ନାଗ ସାପ ମଧ୍ୟ ଏମିତି ଏମିତି ହଉଛନ୍ତି। ବା, ସତରେ ଭାଇନା, ଆପଣ କୋଉଠି ମିଳନ୍ତେ ଯଦି ମୁଁ ନଡ଼ିଆ କଦଳୀ ବେଲପତ୍ର ଚଢ଼ାନ୍ତି ବା ଆପଣଙ୍କ ଉପରେ। ହଁ, ହେଇଥିପାଇଁ ତ ନଣ୍ଡା ମୁଣ୍ଡ ହେଇଛି ଆଉ ବେଲପତ୍ର ଚଢ଼େଇବା ପାଇଁ ଆଉ। ନାଇଁ ନାଇଁ ନାଇଁ, ବହୁତ ହେଇଗଲା ଖେଳ। ଆ ଭାଇନା ଦେଖେଇବେନି, ତାକୁ ପେଡ଼ି ପିଟୋଳି ଭିତରେ ପୁରେଇଲେଣି, ମାନେ ଡବା ଭିତରେ ପୁରେଇ କ'ଣ ଖେଳ ଭାଙ୍ଗିଦେଲେଣି। ମଲା, କେଡ଼େ ସୁନ୍ଦର ଖେଳଟା ହଉଥିଲା ଭାଇନା, ତମେ ଏତେ ଜଲ୍ଦି ଭାଙ୍ଗିଦେଲ। ଆମେ କେତେ ଦିନ ହେଲା ଦେଖିନଉ ସାପ ଖେଳ, ଭାରି ଇଚ୍ଛା କରୁଥିଲୁ ସାପ ଖେଳ ଟିକେ ଦେଖିବୁ ବୋଲି, ଏତେ କମ ସମୟରେ ତମେ ସାପ ଖେଳ ଏଇଠି ବନ୍ଦ କରିଦେଲ। ନା ମ, ସାପର ସେ ଯୋଉ ପାରମ୍ପରିକ ଖେଳ ଭଳିଆ ଲାଗିଲାନି, ଯୋଉଟାରେ କହନ୍ତିନି ଦେଖା ଦେଖା ତୋ ବେଙ୍ଗ ଖିଆ ପାଟି, ଦେଖା ଦେଖା ତୋ ନାକ ଖିଆ ପାଟି। ନା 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 ଆଜ୍ଞା, ଇଏ ଯୋଉମାନେ ସାପ ଖେଳାନ୍ତି ସେମାନେ ସିନା କହନ୍ତି ଦେଖା ତୋ ବେଙ୍ଗ ଖିଆ ପାଟି, ବିଭୁ ମିଶ୍ର କିନ୍ତୁ କହିବ ଦେଖା ତୋ ନାକ ଖିଆ ପାଟି। ମାନେ ସାପ କ'ଣ ନାକ ଖାଏ? ହଁ ଆଜ୍ଞା, ଇଏ ହିନ୍ତିଆ ସାପ ଯିଏ ନାକ ଖାଏ। କିଛି ବୁଝିପାରିଲେନି ମଲା, ବୁଝିଏ କେମିତିଆ, ଦେଖିଲେ ବୁଝିଏ ନା ଆଉ। ହେଇଟି ଦେଖନ୍ତୁ। ହୟୋ, ଆଜିକା ଡେଟ୍ରେ ଯେଉଁ ଭଳିଆ ଖରା ହେଉଛି, ଏ ଖରାରେ ଆମେ ଷଣ୍ଢକୁ ପାଣି ଦେଲା ବେଳକୁ ଡରୁଛୁ। ଭାଇନାକୁ ଦେଖିଲ କେମିତିଆ ଛାତି ତାଙ୍କର, କେତେ ଦମ୍ଭ ତାଙ୍କର, ବୋତଲ ଧରିକି ସାପକୁ ପାଣି ପିଆଉଛନ୍ତି। ହଁ ମ।
ଯାହା କହ ଭାଇନା, ତମକୁ ମାନିବାକୁ ପଡ଼ିବ। ଆଉ ଯୋଉ ବୋତଲରୁ ପିଆଇଲନି କି, ସେ ବୋତଲ କମ୍ପାନୀ ମଧ୍ୟ ଧନ୍ୟ ହେଇଗଲା। ହଁ, ତେମେ ମଣିଷ ପାଇଁ ତିଆରି କରିଥିଲ, ଦେଖ ତମ ପାଣି କେମିତି ସାପ ପିଉଛି। ସତ ତ, ଇଏ ସାପ କ'ଣ ପିଇ ପକେଇଲାଣି? କିଏ ଜଣେ କହିଲାଣି ତାକୁ ଖାଇବାକୁ ଦିଅ। ନାଇଁ ନାଇଁ ନାଇଁ, ଭାଇନା କହୁଛନ୍ତି ନାଇଁ, ସେ ଖାଇଛି, ତାର ଭୋକ ନାହିଁ, ସେ ପିଇବାର ଥିଲା, ପିଉଛି। ଆଉ
ଖାଇବାକୁ ଦବନି କିଛି? କ୍ଷୀର ଟିକେ ଆଣି ଦେଇଦବନି? କ୍ଷୀର ଆଣି ପିଇବ।
ମୁଁ ଆଜି ଆଜ୍ଞା ପ୍ରଥମ ଥର ଦେଖିଲି ସାପ ବି ବୋତଲ ଟେକେ। ହଁ, ଦେଖୁନାହାନ୍ତି କେମିତି ପାଣି ପିଇ ପକଉଛି। ବାহ, ହାଲୋ ହାଲୋ, ରହ ରହ ରହ। ସାପ ପାଣି ପିଇ ସାରିଲା ପରେ ଭାଇନା ତାକୁ ଖେଳେଇଲେଣି। ହଁ, ଦେଖେ ମୁହଁ ପାଖକୁ। ଏ ଭାଇନା, ଇଏ ନିଅନି ନିଅନି ବା, ମୁହଁ ପାଖକୁ ନିଅ ନାଇଁ।
ଦେଖନ୍ତୁ, ହେଡ଼ମାଷ୍ଟର ସାର୍ ଆମର ପୁରୀ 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 ଜଗନ୍ନାଥ ଧାମ ସ୍ନେକ୍ ଲାଇନ୍।
ଓ ଭାଇନା, ହୋ ହୋ ହୋ, ଏ ସାପ ମାରିଦେବ। ମାରିଦବ କ'ଣ ହୋ, ମାରିଦେଲା ପରା। ଏ ଭାଇନା, ତମର କିଛି ହେଇନି ଟି? ନାଇଁ ନାଇଁ, ଜଣେ କିଏ କହିଲେଣି ଭାଇନା ତମର କିଛି ହେଇନି? ନା, କିଛି ହେଇନି। ହେଇଠି ପା ରକ୍ତ ବାହାରିଲାଣି କ'ଣ କହିଲେଣି ଲୋକ। ତମକୁ କୋମଦ ଆମଦ ଲାଗୁଛି ନା ଭାଇନା? ହଁ ଭାଇନା, ଯୋଉ ଏମିତି ସାପ ଖେଳଉଛନ୍ତି, କ'ଣ କହୁଥିଲ ପୁରୀ ହେଡ଼ମାଷ୍ଟରେ, ଦେଖନ୍ତୁ କେମିତି ସାପ ଖେଳଉଛନ୍ତି, ଜଗା ଅଛନ୍ତି, ଦେଖିଲଟି କେମିତି ମାଇଲା ସାପ। ଓ ଭାଇନା, ସେଟା ବିଷଧର ସାପ, ତା ଦାନ୍ତ ଭାଙ୍ଗିଛ ନା ନାଇଁ?
ଦାନ୍ତ ଅଛି ନା ଦାନ୍ତ ନାହିଁ?
ସେଇଥିପାଇଁ ବି କହିଲି ମୁଁ ହେଡ଼ମାଷ୍ଟର, ଇଏ କୌଣସି ବିଷ ଦାନ୍ତ ଝଡ଼ା ହେଇନି ସାପର।
ହେଁ, ତାର ଦାନ୍ତ ଅଛି। ଆଉ ଭାଇନା, ତମ ଦେହରେ ପ୍ରାୟ ବିଷ ଚଢ଼ିଯିବ ହୋ। ନାଇଁ ନାଇଁ, କିଏ ଜଣେ ଡାକ୍ତର ତା ଭିତରୁ ବାହାରି କହିଲେଣି ହାଣ୍ଡି ପ୍ଲାଷ୍ଟର ପକେଇ ଦିଅ।
ହାଣ୍ଡି ପ୍ଲାଷ୍ଟର ପକେଇଲେ ହବ?
ସାପ କାମୁଡ଼ାରେ ଯଦି ହାଣ୍ଡି ପ୍ଲାଷ୍ଟର ପକେଇଲେ ଆଜ୍ଞା କମି ଯାଉଥାନ୍ତା ବିଷ, ତାହେଲେ ଲୋକ ଆଉ ସିଆଡ଼େ ଯାଆନ୍ତେନି ଡାକ୍ତରଖାନାକୁ। ଆଉ ନାଇଁ ନାଇଁ ନାଇଁ, ଆଉ ଜଣେ ତା ଭିତରୁ ଆୟୁର୍ବେଦିକ ଡାକ୍ତର କିଏ ବାହାରିଲେଣି, କହିଲେଣି ସାଙ୍ଗେ ସାଙ୍ଗେ ହଳଦୀ ନଗେଇ ଦିଅ।
ଦାନ୍ତଟା ବାହାରିଛି ପରା, ହଳଦୀ ଟିକେ ମାରିଦିଅ। ଦାନ୍ତଟା ବାହାରିଛି ପରା, ହଳଦୀ ଟିକେ ମାରିଦିଅ।
ନା, ଭାଇନାଙ୍କର ହେରା ସବୁ ନୋଡ଼ା ନାହିଁ, କହିଲେ ଦରକାର ନାହିଁ, କିଛି ହବନି।
ସାପଟା କିନ୍ତୁ କାମୁଡ଼ି ଦେଇଛି ଭାଇ, କିଛି ହବନି। ଦେଖନ୍ତୁ, ସେ କିଛି ନାହିଁ ଭାଇ, ଦେଖିଲା କ'ଣ କହିଲେ ଭାଇ, କିଛି ନୁହଁ ସେ।
କ'ଣ କହିବା ଭାଇ, କିଛି ହବ ନାହିଁ?
କିନ୍ତୁ ଭାଇ କିଛି ହବନି, ଗ୍ୟାରେଣ୍ଟି ଭାଇ, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ।
ଜୟ ଜଗନ୍ନାଥ। ଔଷଧ ଟିକେ ନ ପକେଇଲେ ହବନି।
ମେଡିକାଲ ଯିବେ, ତମେ କ'ଣ ଭାବୁଛ କି? ଆ ବାଟି ସେ ବା ପୁରୀ ଟୋକା, ମେଡିକାଲ ପଳେଇବେ? ଏ ସାମାନ୍ୟ ଗୋଟେ ନାଗ ସାପ ଟିକେ ମାରିଦେଲା ବୋଲି ମେଡିକାଲ ପଳେଇବେ? ଆଉ ନା, ତମେ କ'ଣ ଭାବୁଛ ଏଠି ଗୋଟେ ଗେଲ ନାଗିଛି? ପୁରୀର ହେଡ଼ମାଷ୍ଟରଟି ସିଏ, ମାନେ ସାପ ଧରାରେ। ହଁ ବାଟି କହିବା ଭାଇ, ଗେଲ ନାଗିଛି, ସାପ ମାଇଲା କଣ୍ଟା ହେଇଗଲା କି ସେଇଠୁ? ଆଉ ହଳଦୀ ନଗେଇଦବ, ହାଣ୍ଡି ପ୍ଲାଷ୍ଟର ପକେଇଦବ, କିଛି ଦରକାର ନାହିଁ ଭାଇ, କି ନୋଡ଼ା କିଛି ନାହିଁ। ଆଉ ଭାଇ ତାଙ୍କର ରଖିଛନ୍ତି ନା ଔଷଧ। ଭାଇନା କହିଲେଣି, ଦେଖି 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 ଦେଖି, ଭାଇନା କ'ଣ ଗୋଟେ କାଢ଼ିଲେଣି ଜ୍ୟାକେଟ ଭିତରୁ।
ଔଷଧ ଟିକେ ନ ପକେଇଲେ ହବନି। ଔଷଧ ଟିକେ ନ ପକେଇଲେ ହବନି।
ଆଉ ଏଇଟା କି ଔଷଧ କି ଓ, ଆମକୁ ଟିକେ କହୁନ ଭାଇନା, ଆମେ ଟିକେ ଔଷଧଟା ରଖନ୍ତୁ, ସାପ କାମୁଡ଼ିଲା ବେଳେ ଟିକେ ମାରିଦିଅନ୍ତୁ।
ଔଷଧ ଟିକେ ନ ପକେଇଲେ ହବନି। ଔଷଧ ଟିକେ ନ ପକେଇଲେ ହବନି।
ଏଇ ତାହେଲେ ସାପ ଖେଳର ଅସଲ ଔଷଧ ମୁଁ ଜାଣିନଥିଲି। ଆଉ ସେଠି ଜଣେ ଭାଇନା କିଏ କହୁ କହୁ କହିଲେଣି, ଥରେ ଭିଡ଼ିଓ କଲାବେଳେ ସେ କୋରେସଟା କିଏ ଦେଖେଇଲ?
କୋରେସଟା କାହିଁ ଦେଖାଉଥିଲ ଭାଇ? ଭିଡ଼ିଓଟା କାହିଁ କୋରେସଟା? କୋରେସଟା କାହିଁ ଦେଖାଉଥିଲ ଭାଇ? ଭିଡ଼ିଓଟା କାହିଁ କୋରେସଟା?
ଏ ହେ ହେ ହେ, ତମେ ଯାହା ତ ଭିଡ଼ିଓ କଲ କଲ, ସେଇ ଯୋଉ ଭାଇନା ଏମିତି ପଶିକିରି ଭିଡ଼ିଓ କରିଦେଉଥିଲ। ହଇଓ ଭାଇନା, ତମେ ତ ଭିଡ଼ିଓ କରିଥିଲ କରିଥିଲ, ଯାହା ତ ସୋସିଆଲ ମିଡ଼ିଆରେ ଛାଡ଼ିଲ ଛାଡ଼ିଲ, ଶେଷ ବେଳକୁ ସେଇ ଯୋଉ ବୋତଲ ଖୋଲିଲା ବେଳକୁ ସେଇଟାକୁ ଏମିତି ଦେଖେଇଦେଲ। ନାଇଁ, ସିଏ ତ ଦେଖେଇଥିଲେ ଆମକୁ ଭଲରେ ଦେଖାଯାଉନଥିଲା। ତେମେ ବି ଭାଇନା କିଆଁ କହୁଥିଲ? ତମେ କହିଲ ବୋଲି ଆମ କାନ ଶୁଣିଲା। ଆମ କାନ ଶୁଣିଲା ମାନେ ଆଉ କୋଉ ଆମେ ରହିପାରିବା ଆଜ୍ଞା? କହିଦେଲୁ ଆଉ ଠିକ୍ ଅଛି ଆଜ୍ଞା, କିନ୍ତୁ ଇଏ କୈଳାସ ଭାଇଙ୍କ ଭଳିଆ ଆଉ ଯେମିତି କେହି ଏ ଦୁଃସାହସ ନ କରନ୍ତି। ହଁ, ଇଏ ସାପ କେତେବେଳେ କାହାର ଜୀବନ ନେଇଯିବ ତାହାର ବି କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ଦୟାକରି ଆପଣମାନଙ୍କୁ ଅନୁରୋଧ କରିବୁ, ଏ ଭିଡ଼ିଓ ଦେଖି ଆପଣମାନେ କେବେ ବି ଇନ୍ସପାୟାର ହେବେ ନାହିଁ, ବରଂ ସତର୍କତା ଅବଲମ୍ବନ କରନ୍ତୁ। ସାପ ଯେଉଁଠିକି ଥିବ ସେଠି ଦୂରେଇ ଯାଆନ୍ତୁ ଏବଂ ଯଦି ସାପ କାହାକୁ ବି କାମୁଡ଼ିଲା ତୁରନ୍ତ ମେଡ଼ିକାଲ ଯାଇକି ତାର ଟ୍ରିଟମେଣ୍ଟ କରନ୍ତୁ। ହଉ ଆଜ୍ଞା, ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ଆଲୋ ଆଲୋ, ସେଠାଇ ସାପ କାମୁଡ଼ିଥିଲା, ମେଡ଼ିକାଲ କଥା କହୁ କହୁ ଏଇଠି କିଏ ଜଣେ କ'ଣ ମେଡ଼ିକାଲକୁ ଆଇଲେଣି। ଗଲା ଠେକା ବାନ୍ଧିକି ଆଇସିନି, ଆଙ୍କୁ ସାପ କାମୁଡ଼ି ଦେଇଛି ନା କ'ଣ? ନା ମ, ପଛ ଆଡ଼ୁଆ କ'ଣ ସାପ କାମୁଡ଼ିବ ନା କ'ଣ? ସେଇଠି ଡାକ୍ତର ସାର୍ କ'ଣ ଟର୍ଚ୍ଚ ମାରିକି ଦେଖିଲେଣି, କହିଲେ କ'ଣ ସେନ୍ସ ପଳେଇଥିଲା ନା? ଭାଇନା କହୁଛନ୍ତି ସେନ୍ସ ଯାଇନାହିଁ, ମୁଣ୍ଡ ବୁଲଉଛି। ଇଏ ପୁଲିସ ବାବୁ ଏତେ ଗଦା ହେଇଛନ୍ତି, ଘଟଣା କ'ଣ? ଓ, ଇଏ କ'ଣ ସେ ଯେଉଁ କଂଗ୍ରେସ ରାଲି କରୁଥିଲା ସେଇ ରାଲିରେ ମାଡ଼ ଫାଡ଼ ଖାଇକିରି ଆଇଛନ୍ତି କି ପୁଲିସ ବାବୁ? ନା, ମୁଁ କାହିଁ ତ ସେମିତି ନାଗୁନି। ଇଏ ହସ୍ପିଟାଲଟା ତ ରାଜଧାନୀ ହସ୍ପିଟାଲ ଭଳିଆ ନାଗୁନାହିଁ, ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଭଳିଆ ନାଗୁଛି। କ'ଣ ଗୋଟେ ହେଇଛି ବୋଧେ। ନାଇଁ, ହେଇଛି କ'ଣ? ରହ ରହ, ଟିକେ ଦେଖିବା ଦେଖିବା। ଏତେ ପୁଲିସ ଗାଡ଼ି କ'ଣ ହେଇଛି କି? ଓ, କେଉଁଠି କ'ଣ ହେଲା କି? ନାଇଁ ମ, ମୋତେ ନାଗୁଛି କିଏ ଜଣେ VVIP ବୋଧେ ଆଉଛନ୍ତି, ସେଥିପାଇଁ ଏତକ ପୁଲିସ ଗାଡ଼ି ନାଇନ୍ ହେଇକି ଠିଆ ହେଇଛନ୍ତି। VVIP ଆସିଲେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ନେବେ। ହଁ, ହେଇଠି ତ ଆଉ ଖୋଜୁ ଖୋଜୁ ହେଇଠି VVIP ଆଇଲେଣି ବୋଧେ। ହୟୋ, ଇଏ VVIP କ'ଣ ଇଏ CBZ ଗାଡ଼ିରେ ଆଉଛନ୍ତି ନା? ହୋ, ଇଏ ତେମେ ଆମେ ଭାବିଲା ଭଳିଆ ଇଏ VVIP ନୁହନ୍ତି ହୋ। ମୁଁ ଭାବିଲି ଇଏ ଭାଇନା ବୋଧେ VVIP ହେଇଛନ୍ତି, ଆଙ୍କ ପାଇଁ ଏତେ କଡ଼ନ ବୋଲି। ନା, ଦେଖିବା ପ୍ରକୃତ ଘଟଣାଟା କ'ଣ ହେଇଛି କି। ଏଠି କ'ଣ ଏମିତି ହେଲା ଘଟଣା? ମାନେ ଇଏ ଗାଡ଼ି କ'ଣ ଏମିତି ସାରେ ଝାଡ଼ୁଛନ୍ତି? ଗାଡ଼ିର କ'ଣ ବ୍ୟାକ୍ ଲାଇଟ୍ ଭାଙ୍ଗି ଯାଇଛି, ଆଗ ପଟ କାଚ ଭାଙ୍ଗି ଯାଇଛି, ସାଇଡ଼ କାଚ ଭାଙ୍ଗି ଯାଇଛି। କ'ଣ ଇଏ ଘଟଣା କ'ଣ? ଓହୋ, ହଁ, ଏବେ ଜାଣିଲି। ସେ ଯେଉଁ ଡାକ୍ତର ବାବୁ ଯାହାଙ୍କୁ ଦେଖୁନଥିଲେ କି ଟ୍ରିଟମେଣ୍ଟ କରୁନଥିଲେ କି, ସିଏ ବୋଧେ ଏ ଗାଡ଼ିରେ ବସିଥିଲେ କି କ'ଣ? ଇଏ ଗାଡ଼ିଟା ବୋଧେ ଓଲଟି ଆଲଟି ଯାଇଛି କି କ'ଣ, ସେଇଥିପାଇଁ ଗାଡ଼ି ପୁରା ଏମିତି ଗୁଣ୍ଡୁ ଗୁଣ୍ଡା ହେଇକରି ସବୁ ଭାଙ୍ଗି ଯାଇଛି। ର ର ର ର ର, ଏଇଟା ଟିକେ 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 ଆଉ ଟିକେ ଦେଖିଲେ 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 ଦେଖିଲ, କ'ଣ ୟା ଭିତରେ ପଥର ପଡ଼ିଛି? ଇଏ ଘଟଣା କ'ଣ କିଛି ଜାଣି ହେଉନାହିଁ ବା। ଇଏ ଆକ୍ସିଡେଣ୍ଟ ଗାଡ଼ି ଭଳିଆ ଲାଗୁନାହିଁ। ଆଉ କ'ଣ କିଏ ଢେଲା ମାରି କେମିତି ଭାଙ୍ଗି ଦେଇଛି? ନା ନା, ଢେଲା କିଏ କାହିଁ ମାରିବ ବା? ପୁଲିସ ବାବୁଙ୍କ ଗାଡ଼ି ହେଇଠି ସାରେ ବସିଛନ୍ତି ଯେ ପୁଲିସ ସାରେ, ପୁଲିସ ବାବୁଙ୍କ ଗାଡ଼ିକି ପୁଣି ଢେଲା କିଏ ମାରିଦେବ? ହୟୋ, ଆମକୁ କିଏ ଢେଲା ଫେଲା ମାରିଦେଲେ ସିନା ଆମେ ଯାଇକି ପୁଲିସ ବାବୁଙ୍କୁ କମ୍ପ୍ଲେନ୍ କରିବା। ପୁଲିସ ବାବୁଙ୍କ ଗାଡ଼ିକି ଏମିତି ଢେଲା ମାରିଲା ଭଳିଆ କିଏ ଅଛି ବା? ଆଉ ଦେଖେଇଲ ଦେଖେଇଲ ଆମକୁ ଟିକେ, ଆମେ ଟିକେ ଦେଖନ୍ତେ ତାକୁ। ଓହୋ, ଏଇ ଯୋଉ ବାବୁମାନଙ୍କୁ ନେଇକି ଯାଉଛନ୍ତି ପୁଲିସ ଭାଇମାନେ, ସେଇମାନେ। ହଁ, ହୟ, ତେମେ ତାହେଲେ ଇଏ କରିତ କର୍ମା ମାନେ ଏ ଗାଡ଼ି କେମିତି ଗୁଣ୍ଡ କରିଛ? ହେଲେ କାହିଁକି ଭାଙ୍ଗିଲେ, କ'ଣ ପାଇଁ ଭାଙ୍ଗିଲେ? ହଁ, ସେଇଟା ବି ଗୋଟେ କଥା। ଯିଏ ଭାଇନା ମାନେ, ତମେ ଭାଇନା କ'ଣ ସେ କଂଗ୍ରେସ ରାଲିରେ ଥଲ କି ଭାଙ୍ଗିଛ? ନା ନା ନା, ଇଏ ସେ ରାଲିକି ଗଲା ଭଳିଆ ନାଗୁନାହାନ୍ତି। କ'ଣ କ'ଣ ଏଇଟା? ଆର ଉଦୟଗିରି ଅଡ଼ବା ଥାନା। ହ୍ୟାଲୋ ହ୍ୟାଲୋ, ଇଏ ତାହେଲେ ଇଏ ଆର ଉଦୟଗିରିର ଦୃଶ୍ୟ। ହେଲେ କିଆଁ ଏମିତି ହେଲା? ଏଭଳି ଭାବରେ ପୁଲିସ ଗାଡ଼ିକି କିଆଁ ଇଏ ମାନେ ଭାଙ୍ଗିଲେ କ'ଣ ପାଇଁ? ଆଙ୍କର କ'ଣ ଇଏ ଲୁହା ଟିଣ କାଚ ବେପାର ଥିଲା କି? ଇଏ ଆଉ କେଉଁଠୁ ପାଇଲେନି ଯେ ପୁଲିସ ଗାଡ଼ିରୁ କାଚ ଭାଙ୍ଗିକି ନେଉଥିଲେ ବେପାର କରିବେ ବୋଲି? ନାଇଁ ହୋ, ଆଙ୍କ ବେପାର ଟିକେ ଅଲଗା। ମାନେ ଦେଖୁନ ଏଇ ଗାଡ଼ିଟା। ହଁ ତ, ଏ ଗାଡ଼ିରେ ବସ୍ତା ବସ୍ତା କ'ଣ ଲୋଡ଼ ହେଇଛି। ଏଇ ଯୋଉ ଭଙ୍ଗା କାଚ ବୋଧେ। ହଁ, ମତେ ନାଗିଲା। ହଁ ଭାଇନା, ତେମେ କବାଡ଼ିଆ ବେପାରୀ ଆଉ ହେଇଥିପାଇଁ ବୋଧେ କାଚ ଭାଙ୍ଗି ଦେଇଥିଲ କାଚ ବିକି ବୋଲି। ହୟୋ, କାଚ ଗୁଡ଼ା କିଆ ଭାଙ୍ଗୁଥିଲ କି? କାଚ ଗୁଡ଼ା କେତେ ରେଟ୍ ହବ? ଯଦି ଭାଙ୍ଗିଲ ସେଇ ଯୋଉ ନୁହା ଜିନିଷ ଗୁଡ଼ା ଟିକେ ଭାଙ୍ଗି ପକେଇଲନି। ମଲା ଛାଡ଼ିଛନ୍ତି ନା କ'ଣ? ଦେଖୁନ, ସେଇ ଯୋଉ ବୋଲର ଆଉଛି, ସେ ବୋଲର ଟିକେ ଟିକେ ଦେଖ କିନ୍ତୁ ତା ଆଗରୁ ଫାଳେ ନାହିଁ। ମାନେ ଯେଉଁମାନେ ଧରା ହେଇଛନ୍ତି ଦେଖୁନ, ଧାଡ଼ି ହେଇକିରି ଏଇଠି ଠିଆ ହେଲେଣି, ପୁଲିସ ବାବୁ ତାଙ୍କୁ ଆଣିଲେଣି। ହଁ ହଁ, ଫଟୋ ଉଠ ଉଠ। ଓ, ତମ ଫଟୋ ଏଇନା ପେପରରେ ବାହାରିବ। କେଡ଼େ ବଡ଼ କାମ ତେମେ କରିଛ। ହୟୋ, ଆମେ ଯାହାକୁ ଦେଖିଲେ ପେଣ୍ଟରେ ଏକ କରିଦଉ, ତେମେ ତାଙ୍କ ଗାଡ଼ି ଭାଙ୍ଗିଛ ମାନେ ତମେ କ'ଣ ଛୋଟିଆ ଲୋକ ନା କ'ଣ ହୋ? ହୟୋ, ତେମେ ଇଂରେଜ ସମୟରେ ଥାନ୍ତ ଖାଲି। ଅ ଇଂରେଜ ଆଉ ଏତେ ବର୍ଷ ଆମକୁ ଶାସନ କରିନଥାନ୍ତା। ସତ ଭାଇନା ମହାରାଣ। ହଁ, ନାଇଁ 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 ନାଇଁ, ଇଏ ଭାଇନା ମାନେ କାହିଁକି ମାଇଲେ, କ'ଣ ପାଇଁ ମାଇଲେ, ଟିକେ ସେ କଥା ଜାଣିବା କି? ନାଇଁ ଆଜ୍ଞା, ଇଏ ଯେଉଁ ପିକଅପ୍ ଭ୍ୟାନ୍ଟି ଦେଖୁନାହାନ୍ତି, ଦେଖନ୍ତୁ ଏଇଠି ପୁଲିସ ବାବୁ ମାନେ ଧାଡ଼ି ହେଇକରି ଠିଆ ହେଇକି ଯେଉଁ ଫଟୋ ଉଠେଇଲେଣି। ବାସ୍, ସେଇ ପିକଅପ୍ ଭ୍ୟାନ୍ ପାଇଁ ଏତେ ନାଟ ଆଜ୍ଞା। ଏମାନେ କୁଆଡ଼େ ଗଛ ନଗଉଥିଲେ, ପୁଲିସ ତାଙ୍କୁ ବାରଣ କଲା, ତାଙ୍କ ଗଛ ପଛ ସବୁ କାଟିଦେଲା। ସେଇଥିପାଇଁ ଏମାନେ ପୁଲିସ ଉପରେ ଉତ୍ତ୍ୟକ୍ତ ହେଇକିରି ଆକ୍ରମଣ କରିଥିଲେ। ପୁଲିସ ତାଙ୍କୁ ଥାନାକୁ ବାନ୍ଧିକି ନେଇଯାଇଛି। ତେମେ ଯେଉଁ କଥା ଭାବୁଛ ସେ କଥା ନୁହଁ ହୋ, ଏମାନେ ପରିବେଶ ପାଇଁ ଗଛ ନଗେଇ ନଥିଲେ, ଆଉ ଏମାନେ ଗଞ୍ଜେଇ ଗଛ ନଗେଇଥିଲେ। ହଁ, ଗଞ୍ଜେଇ ଗଛକୁ ପୁଲିସ ନଷ୍ଟ କରିବା ଦ୍ୱାରା ଏମାନେ କ୍ରୋଧିତ ହୋଇ, ଉତ୍କ୍ଷିପ୍ତ ହୋଇ ପୁଲିସ ବାବୁଙ୍କର 6ଟା ଗାଡ଼ି ଭାଙ୍ଗିଛନ୍ତି ଏବଂ 26 ଜଣ ପୁଲିସ କର୍ମଚାରୀକୁ ଆହତ କରିଛନ୍ତି, ମାନେ ଲହୁଲୁହାଣ କରିଛନ୍ତି। ଆଜ୍ଞା, ଇଏ ଗଜପତି ଜିଲ୍ଲା ଯୁବ ଗ୍ରାମ ପଞ୍ଚାୟତର ପିଡିଆର ଗାଁର ଦୃଶ୍ୟ। ହଁ ଆଜ୍ଞା, ଯିଏ ପୁଲିସର ଏଭଳି ଅବସ୍ଥା କଲାଣି, ବିଭୁ ମିଶ୍ର ଯଦି ତାଙ୍କ ହାବୁଡ଼େ ପଡ଼ିବ କ'ଣ ହବ? ମୁଁ ଆଉ ରହିଲିନି ଆଜ୍ଞା, ମୁଁ ଗଲି ଆଉ ଆଇଲି। ବୁଦ୍ଧି ଥିଲେ ବାପ ଘରେ ପୁଅ, ବୁଦ୍ଧି ଖଟାନ୍ତୁ, ଫାଇନରୁ ବଞ୍ଚନ୍ତୁ। କ'ଣ ବୁଝିପାରିଲେନି? ଆପଣ ଟିକେ ବୁଝିବେ ନା, ମଗଜ ଖଟେଇବେ ନା। ଆଉ ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ହେଲମେଟ ପଛେ ନଥାଉ ତୋହର, ତତେ ମୁଁ ବୁଲେଇ ନେବି ଲୋ, ଯଦି କ୍ୟାମେରାରେ ଫଟୋ ଉଠିଗଲା ଗୁଟକା ଚିପକେଇ ଦେବି ଲୋ। କ'ଣ ବୁଝିପାରିଲେ ନାହିଁ? ମଲା, ବୁଝିଏ କେନ୍ତେ? ଦେଖିଲେ ସିନା ବୁଝିଏ। ଆଉ ଏ ବିଲକୁଲ ତ କିଛି ଦେଖିନାହାନ୍ତି। ଆଉ ବିଭୁ ମିଶ୍ର ସିନା ଗୀତ ଗାଇଦେଲା, ହେଲେ ଭିଜୁଆଲଟା ଆପଣ ଦେଖିଲା ପରେ ତାପରେ ଆପେ ଆପେ ବୁଝିଯିବେ। ହଁ, ଦେଖୁନାହାନ୍ତି ଟିକେ। ବାସ୍, ଦେଖିଲେ ଟି? କ'ଣ ବା ଏବେ ବି ଦେଖିପାରିଲେନି? ଛାଡ଼ନ୍ତୁ, ଆପଣ ଦେଖିପାରିବେ ନାହିଁ, ଛାଡ଼ନ୍ତୁ, ମୁଁ ମୋ ଦିବ୍ୟ ଚକ୍ଷୁରେ ଦେଖିକି ଆପଣଙ୍କୁ ଦର୍ଶନ କରେଇ ଦେଉଛି। ହଁ, ଦେଖନ୍ତୁ, ଏଇ ଯେଉଁ ଭାଇନା ଗାଡ଼ି ଚଲେଇକି ଯାଉଛନ୍ତି, ପଛରେ ଜଣେ ବଇଛନ୍ତି। ହଁ, ବଇଛନ୍ତି ପଛରେ। ସେ ତ ହେଲମେଟ ପିନ୍ଧି ନାହାନ୍ତି ନା, ପିନ୍ଧି ନାହାନ୍ତି। ରବର ବ୍ୟାଣ୍ଡ ମାନେ ଯେଉଁ କିଲିପି ନଗେଇଲା ଭଳିଆ ନାଗୁଛି। ବାସ୍, ଯଦି ଜଣେ ବାଇକରେ ଯିବ, ଡବଲ ହେଲମେଟ ନ ପିନ୍ଧିବ ବୋଲେ ଫାଇନ୍ ହବ କି ନାହିଁ? ହଁ, ଫାଇନ୍ ହବ, ଆମର ଆଇନ ହେଇଛି। ବାସ୍, ସେ ଫାଇନରୁ ବଞ୍ଚିବା ପାଇଁ କ'ଣ କରିବେ? କ'ଣ କରିବା ବୋଲେ ଆପଣଙ୍କର ଯେଉଁ ପଛପଟେ ନମ୍ବର ପ୍ଲେଟଟା ନାହିଁ କି? ହଁ, ନମ୍ବର ପ୍ଲେଟଟା ଅଛି। ସେ ନମ୍ବର ପ୍ଲେଟଟା ଉପରେ ସମାନେ ଗୁଟୁକା ଜରିଟିଏ ଯଦି ଚିପକେଇ ଦେଲେ ଗୋଟେ ନମ୍ବର ନିଭିଗଲା କି ନାହିଁ? ହଁ, ନିଭିଗଲା। ଆଉ ଫାଇନ୍ କେମିତି କଟା? ଆଉ ଭାଇନାଙ୍କର ଯୋଉ ବୁଦ୍ଧି କିଆ କହୁଛ, ହୟ ଭାଇନା, ତମ ବୁଦ୍ଧିରୁ ଆମକୁ ବସ୍ତାଏ ଖଣ୍ଡେ ଦଉନ କି ଓ? ହଁ, ଆମ ମୁଣ୍ଡରେ ଆମେ ନେଇକିରି ଭର୍ତ୍ତି କରିଦିଅନ୍ତୁ। ନା ନା ନା, ଇଏ ଭାଇନାଙ୍କ ବୁଦ୍ଧିକି ସିନା ତାରିଫ କରୁଛ, ହେଲେ ଆଉ ଜଣେ ଭାରି ଜୋରେ ମୁଣ୍ଡ ଖଟେଇଥିଲେ। ଆଉ ବୁଲେଟ ଭଳିଆ ଗାଡ଼ି କାହାର ଲୋଭ ନ ହବ କହିଲ? ଜୀବନରେ ଯେତେ ଟୋକା ଅଛନ୍ତି ସମସ୍ତଙ୍କର ଗୋଟେ ଡ୍ରିମ୍, ମୁଁ ଟିକେ ବୁଲେଟ ଗାଡ଼ିଟେ ଚଢ଼ିବି ବୋଲି, ନାଇଁ କି? ହେ ଘୁଡୁ ଘୁଡୁ ବୁଲେଟ ଗାଡ଼ିରେ ବସିଲେ ଯୋଉ ମଜା, ଅଲଗା ଗାଡ଼ିରେ କ'ଣ ଅଛି ନା କ'ଣ ବା? ହଁ, ହେଇଠି ତ ବୁଲେଟ ଗାଡ଼ି ଦିଶିଲାଣି, ଆଉ ବୁଲେଟ ଥୁଆ ହେଇଛି, ଆଉ ଆ ଉପରେ ଟିକେ ବସି ପଡ଼ିଆ। ମଲା, ତମେ ଆମେ ବସି ପଡ଼ିଆ ନା କ'ଣ? ଏ ଗାଡ଼ି ଯାହାର ସିଏ ବସିବେ ନା ଆଉ। ନା, ହେଇଠି ତ ଭାଇନା ଗଲେଣି, ଆଉ ବୁଲୁଥିଲେ ବୁଲୁଥିଲେ ଚାବି ନଗେଇଲେଣି। ହଁ, ଷ୍ଟାର୍ଟ କଲେଣି। ହଁ ଭାଇନା, ଷ୍ଟାର୍ଟ ହେଲା ଗାଡ଼ି, ପଡ଼ିଲା ଫାଷ୍ଟ ଗିଅର, ଗଡ଼ିଲା ଗାଡ଼ି। ଏ ର ର ର ର ର ର ର ର। କ'ଣ ଗାଡ଼ି ଗଡ଼ୁ ଗଡ଼ୁ ଭାଇନା ଗଡ଼ି ପଇଲେଣି, ଗାଡ଼ି ବି ଗଡ଼ିଗଲା। ହୟ ଭାଇନା, ତେମେ କ'ଣ ଏମିତି ଗାଡ଼ି ଚଲେଇଲ ବା? ନାଇଁ ଭାଇନା, ଏ ଭାଇନା ମାନେ ମୁଣ୍ଡ ଖଟେଇ ନଥିଲେ, ଖଟ ମୁଣ୍ଡେଇଥିଲେ। ମାନେଟା ହେଉଛି ଇଏ ଖୁଣ୍ଟିରେ ବନ୍ଧା ହେଇଥିବା ବ୍ୟକ୍ତି ଜଣକୁ ଦେଖନ୍ତୁ, ଇଏ କେମିତି ଖୁଣ୍ଟରେ ବନ୍ଧା ହେଇଛନ୍ତି, ଆଉ ପୁଲିସ ବାବୁ ଜଣେ ସେ ରସିକି ଧରିଛନ୍ତି। ବାସ୍, ଏ ଯେଉଁ ବୁଲେଟଟା ପଡ଼ିଗଲାନି କି, ତମେ ଦେଖୁଥିଲ, କହିଲ କାହିଁ କିଏ ଉଠଉନାହାନ୍ତି, କେହି ଗୋଟେ ଆସୁନାହାନ୍ତି। ହେଇପଟେ ଜଣେ ଭାଇନା ଗଲେ ଯେ ସିଏ ବି ଉଠେଇଲେ ନାହିଁ। ଘଟଣା କ'ଣ? ବାସ୍, ଘଟଣାଟି ହେଉଛି ଇଏ ଚୋର ବାବୁ ଜଣକ ଯିଏ ବୁଦ୍ଧି ଖଟେଇକିରି ଆଇଥିଲେ ବୁଲେଟ ଗାଡ଼ି ଚୋରି କରିବେ ବୋଲି, ମାଷ୍ଟର କି ନଗେଇକିରି ଗାଡ଼ି ଷ୍ଟାର୍ଟ କରିକି ଫାଷ୍ଟ ଗିଅର ପକେଇକି ଟଣେଇକି ନେଇ ଯାଉଥିଲେ। ସେ ଭାଇନା ଜାଣିନଥିଲେ ବୁଲେଟର ହ୍ୟାଣ୍ଡଲ ଲକ୍ ଅଛି ବୋଲି। ହଁ, ହ୍ୟାଣ୍ଡଲ ଲକ୍ କାରଣରୁ ବୁଲେଟଟି ପଡ଼ିଯିବା ପରେ ଲୋକମାନେ ସନ୍ଦେହ କଲେ ଇଏ କିଏ ଚୋର ହେଇଥିବ ବୋଧହୁଏ। ତେଣୁ ସିସିଟିଭିରୁ ଜନୈକ ବ୍ୟକ୍ତିଙ୍କୁ ଚିହ୍ନି ଲୋକମାନେ ଖୁଣ୍ଟିରେ ସ୍ୱାଗତ ରୂପକ ବାନ୍ଧିଥିଲେ। ପୁଲିସ ବାବୁ ଆଇଛନ୍ତି, ତାଙ୍କୁ ମୁକୁଳେଇକିରି ଥାନାକୁ ନେଇକି ଯିବେ ଆଉ ଉତ୍ତମ ବ୍ୟବହାର କରି ତାଙ୍କୁ ଚୋର ଉପାଧିରେ ଭୂଷିତ କରିବା ପାଇଁ। ହଁ, ହଉ ଆଜ୍ଞା, ସିଏ ଯାଆନ୍ତୁ, ଚୋର ଉପାଧିରେ ଭୂଷିତ ହଉଥାନ୍ତୁ। ତାଙ୍କ ସାର୍ଟିଫିକେଟ୍ କେଉଁ ଦିନ ମିଳୁଛି, କେଉଁ ଜାଗାରେ ତାଙ୍କୁ ଫେଲିସିଟେଟ୍ କରାଯିବ, ହଁ, ତାଙ୍କୁ କିଏ ଫେଲିସିଟେଟ୍ କରିବେ, ସେ କଥା ଆପଣଙ୍କୁ ଦେଖିବା ବାକି ରହିଲା। ମୋର ସମୟ ହେଇଗଲାଣି, ଆଜି ପାଇଁ ସତ କଥା ଏତିକି ରହିଲି ଆଜ୍ଞା, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।